କଖାରୁ ଡଙ୍କ ରାଇ ତ ଆପଣମାନେ ବହୁତ ଥର ଖାଇଥିବେ। ତେବେ ଚାଲନ୍ତୁ ଆଜି ମୁଁ ବନେଇବା ଶିଖେଇବି ଗୋଟେ ବହୁତ ହି ବଢ଼ିଆ ୱେରେ, ଯେଉଁଟାକି ପୁରା ଗାଁ ଅନ୍ଦାଜରେ। ବିଲିଭ୍ ମି, ବହୁତ ହି ଟେଷ୍ଟି ଲାଗିବ। ମାତ୍ର ୧ଚାମଚ ତେଲରେ ଏତେ ଟେଷ୍ଟି କଖାରୁ ଡଙ୍କ ରାଇ ଆପଣମାନେ କେବେ ବି ବନେଇ ନଥିବେ। ତେବେ ଚାଲନ୍ତୁ ଡେରି ନକରି ବନେଇବା ଏ ରେସିପିଟି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଚାଲନ୍ତୁ ଏବେ ବାଡ଼ିରେ ହୋଇଥିବା କଖାରୁ ଡଙ୍କକୁ ଆମେ ଭଲସେ ତୋଳି ନେବା। ଦେଖନ୍ତୁ, ବାଡ଼ିରେ କଖାରୁ ମଧ୍ୟ ହେଇଛି, ଯେଉଁଟାକି କଷି କଖାରୁ। କଷି କଖାରୁ ଯେଉଁଟାକି କଖାରୁ ଡଙ୍କ ରାଇତାରେ ପକାଇଲେ ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏଠି ମୁଁ ସବୁତକ ଡଙ୍କକୁ ଏମିତି ହିଁ ଛିଡ଼େଇ ନେଇଛି। ସବୁବେଳେ ମନେ ରଖିଥିବେ, ଅଗ ଅଗ ଡଙ୍କକୁ ହିଁ ଛିଣ୍ଡେଇବେ, ଜମା ବି ବୁଢ଼ା ଡଙ୍କକୁ ନେବେନି। ଦେଖନ୍ତୁ, ଏହିପରି ଭାବେ ମୁଁ ଡଙ୍କକୁ ଭଲସେ ବାଛି ନେଉଛି। ଦେଖନ୍ତୁ, କଖାରୁ ଡଙ୍କରେ ଥିବା ଅଦରକାରୀ ପାର୍ଟକୁ ମୁଁ କାଢ଼ି ନେଉଛି, ଯେଉଁଟାକି କଖାରୁ ଡଙ୍କ ରାଇତାରେ ପଡ଼େନି। ପ୍ରଥମେ ଆପଣ ପତ୍ରକୁ ଏହିପରି ଭାବେ ବାହାର କରି ନେବେ। ତାପରେ ଡଙ୍କକୁ ଆପଣ ଏମିତି ହିଁ କାଟି ନେବେ, ଯେମିତି ଡଙ୍କର ସୂତା ଗୁଡ଼ାକ ଭଲସେ ବାହାରିଯିବ। ଦେଖନ୍ତୁ, ଏହିପରି ଭାବେ ଡଙ୍କର ସୂତାକୁ ମୁଁ ଭଲସେ ବାହାର କରି ନେଇଛି। ଦେଖନ୍ତୁ, କଖାରୁ ଡଙ୍ଗାକୁ ମୁଁ ସବୁତକ ବାଛି ନେଇଛି। ଚାଲନ୍ତୁ ଏବେ କଖାରୁ ଡଙ୍ଗାରେ ପକାଇବାକୁ ଥିବା କଖାରୁ ଏବଂ ଆଳୁକୁ ଆମେ ଭଲସେ କାଟି ନେବା। ଦେଖନ୍ତୁ, ଏହିପରି ଭାବେ ମୁଁ କଖାରୁକୁ କାଟି ନେଇଛି। ଆଉ ଭିତର ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ହେଇଛି। ବିଲିଭ୍ କରନ୍ତୁ, ବହୁତ ହି ମିଠା ବି ଥିଲା କଖାରୁ। ୟାକୁ ଆମ ଏଠି କଳାଶିରା କଖାରୁ କୁହନ୍ତି। ସବୁବେଳେ ଚେଷ୍ଟା କରିବେ କଳାଶିରା କଖାରୁ ପକାଇବାକୁ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏହିପରି ଭାବେ ମୁଁ ଭଲସେ ଚୋପା ଛଡ଼େଇ ନେବି। ଚୋପା ଛଡ଼େଇକି ଭଲସେ ପତଳା ପତଳା କରିକି ହିଁ ମୁଁ କାଟିବି। ଦେଖନ୍ତୁ, ଏହିପରି ଭାବେ ଆପଣ କାଟିବେ ଆଉ ପୁରା ପତଳା ପତଳା କରିକି ହିଁ ପକାଇବେ, ଯେଉଁଟାକି ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏହିପରି ଭାବେ ମୁଁ ତାକୁ ପତଳା ପତଳା କରି ଚୁନ ଚୁନ କରିକି କାଟି ନେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ କଖାରୁକୁ କାଟି ନେଇଛି। ଚାଲନ୍ତୁ ଏବେ ଆମେ ଆଳୁକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ 2ଟା ଆଳୁ ନେଇଯାଇଛି। ଏହି ସେପ୍ରେ ହିଁ ଆମେ କାଟି ନେବା। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସେପ୍ରେ ହିଁ କାଟିବା। ଦେଖନ୍ତୁ, ଏହିପରି ଭାବେ ଆପଣ ଆଳୁକୁ କାଟି ନେବେ। ଏଠି ମୁଁ କଖାରୁ ପତ୍ରକୁ କାଟି ନେଇଛି। କାଟିକି କଖାରୁ ପତ୍ରକୁ ଭଲସେ ଧୋଇ ନେଇଛି। ଚାଲନ୍ତୁ ଏବେ ଆମେ ଗୋଟେ କଡ଼େଇ ବସେଇ ନେବା। ଦେଖନ୍ତୁ, ଏଠି ମୁଁ ବାସ୍ ଖାଲି ହଳଦୀ ଲୁଣ ପକାଇକି କଖାରୁ ଡଙ୍କକୁ ଭଲସେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବି, ଯାହାଦ୍ୱାରା କଖାରୁ ଡଙ୍କରେ ଥିବା କିଛି ପାଣି ବାହାରିଯିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ମୁଁ ବାହାର କରି ଦେଖିନେବି। ଦେଖନ୍ତୁ, କଖାରୁ ଡଙ୍କାରେ ହାଲକା ହାଲକା ପାଣି ବାହାରି ଆସିଲାଣି ଆଉ କଖାରୁ ଡଙ୍କ ବି ଟିକେ ମଉଳି ଗଲାଣି। ଦେଖନ୍ତୁ, ଏହିପରି ଭାବେ ଆପଣ ଭଲସେ ଗୋଳେଇ ନେବେ। କଖାରୁ ଡଙ୍କ ରାଇତାରେ ମସଲା ପାଇଁ ଏଥିରେ ମୁଁ 4ଟି ଶୁଖିଲା ଲଙ୍କା, 2 ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6 କୋଲା ରସୁଣ ଏବଂ କଞ୍ଚା ବାଦାମ 8ରୁ 9ଟି ପକାଇ ନେଇଛି। ଚାଲନ୍ତୁ ବାଟି ରଖିଥିବା ମସଲାକୁ ଏଥିରେ ଆମେ ଦେଇନେବା। ଦେଖନ୍ତୁ, ଏଥିରେ ମୁଁ ମସଲା ଦେଇସାରିଲା ପରେ ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଘୋଡ଼େଇ ରଖିବି, ଯାହାଦ୍ୱାରା କି ଭଲସେ ମସଲା ମିକ୍ସ ହେଇଯିବ। ଦେଖନ୍ତୁ, ଏଥିରେ ମୁଁ 1 କପ୍ ପାଣି ଦେଇଛି, ଯେମିତିକି ଏଥିରେ ଥିବା ଆଳୁ ଏବଂ ଆମର ଡଙ୍କ ଭଲସେ ସିଝିଯିବ। ବା ସେତିକି ହିଁ ପାଣି ଦେବେ। କଖାରୁ ଡଙ୍କ ରାଇତାରେ ଜମା ବି ବେଶୀ ପାଣି ଦେବେନି, କାହିଁକିନା ରାଇତା ଯେତେ ଆମର ଶୁଖା ଶୁଖା ହେଇ ରହିବ ସେତେ ବେଶୀ ଟେଷ୍ଟି ଲାଗେ। କଖାରୁ ଶାଗକୁ ଯଦି ଆପଣ ଭଲସେ ବନେଇବେ, ତେବେ ତା'ର ଟେଷ୍ଟ ଏତେ ଭଲ ଲାଗେ ଯେ ଆପଣ ସବୁବେଳେ ପାଇଁ ଏହିପରି ବନେଇ ଖାଇବାକୁ ପସନ୍ଦ କରିବେ। ଏଇ ପ୍ରୋସିଜରରେ ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ। ଦେଖନ୍ତୁ, ଏଠି ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଠି ଘୋଡ଼େଇ ରଖିନେଇଥିଲି, ଯାହାଦ୍ୱାରା କି ଆଳୁ ଆମର ଆଉ ଟିକେ ଟିକେ ଭଲସେ ସିଝିଗଲା। ଦେଖନ୍ତୁ, ଢାଙ୍କୁଣୀ କାଢ଼ି ମୁଁ ଏହିପରି ଭାବେ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏଠି ଆଳୁକୁ ଚାପିକି ଭଲସେ ଦେଖି ନେଉଛି। ଦେଖନ୍ତୁ, ଏଠି ଡଙ୍କ ସହିତ ଆଳୁ ମଧ୍ୟ ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତେବେ ଚାଲନ୍ତୁ ଏକୁ ବାହାର କରି ନେବା।
ଏବଂ ତାକୁ ଗୋଟେ ବଢ଼ିଆ ଛୁଙ୍କ ଦେବା। ଦେଖନ୍ତୁ, କଖାରୁ ଡଙ୍କ ତରକାରୀକୁ ଏବେ ମୁଁ ଗୋଟେ ପାତ୍ରକୁ ବାହାର କରି ନେଇଛି। ଦେଖନ୍ତୁ, ଏଠି ମୁଁ ମାତ୍ର ୧ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଭଲସେ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ଭାବେ ଛିଣ୍ଡିକି ପକାଇ ନେଇଛି। ଆପଣ ଚାହିଁଲେ ନିଜ ରାଗ ଖାଉଥିବା ଅନୁସାରେ ଅଧିକା ପକାଇ ପାରିବେ। ଯେହେତୁ ମସଲାରେ ମୁଁ ଲଙ୍କା ବାଟିଛି, ସେଥିପାଇଁ ମୁଁ ଏଥିରେ ଗୋଟେ ହିଁ ଲଙ୍କା ପକାଉଛି। ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ଏଥିରେ ମୁଁ ୧ ଚାମଚ ଫୁଟଣ ପକାଉଛି। ଦେଖନ୍ତୁ, ଏଠି ଫୁଟଣ ଏବଂ ଲଙ୍କା ଭଲସେ ଭାଜି ହେଇଗଲାଣି। ଲଙ୍କାଟାକୁ ଆପଣ ଯେତେ ଭଲସେ ଭାଜିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଫୁଟଣ ଲଙ୍କା ଭଲସେ ଭାଜି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ଏଥିରେ ସନ୍ତୁଳି ରଖିଥିବା କଖାରୁ ଡଙ୍କକୁ ପକାଇ ନେବା। ଯେତେବେଳେ ଆପଣ ଛୁଙ୍କ ଦେବେ, ସେତେବେଳେ ଆପଣ ଢାଙ୍କୁଣୀକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଲଙ୍କା ଏବଂ ଫୁଟଣର ଫ୍ଲେଭର ତରକାରୀ ମଧ୍ୟରେ ରହିଯାଏ ଆଉ ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏହିପରି ଭାବେ ମୁଁ ତାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ତରକାରୀ ଯେତିକି ପାଣି ଅଛି, ଆମେ ଆଉ ଟିକେ ପାଣି ମାରିଦେବା, ଯାହାଦ୍ୱାରା କି ଜୁକଜୁକିଆ ହେଇକି ରହିବ। ଶାଗ ଜାତୀୟ ଜିନିଷକୁ ନିଶ୍ଚିନ୍ତ ଖାଆନ୍ତୁ, ଯେଉଁଥିରେ କି ପ୍ରଚୁର ମାତ୍ରାରେ ଭିଟାମିନ୍ ଭରି ରହିଛି, ଯାହାକି ଦେହ ପାଇଁ ଏବଂ ଆଖି ପାଇଁ ମଧ୍ୟ ବହୁତ ହି ଭଲ। ଦେଖନ୍ତୁ, କେତେ ଟେଷ୍ଟି ହେଇଛି, ବିଲିଭ୍ ମି, ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଥରେ ଏଇ ୱେରେ ନିଶ୍ଚିତ ବନାନ୍ତୁ, ସମସ୍ତଙ୍କର ପ୍ରଶଂସା ପାଆନ୍ତୁ। ଆଶା କରୁଛି ମୋର ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ରେସିପିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।